ଯାଜପୁର ଜିଲ୍ଲାରେ ପ୍ରତିଦିନ ବଢ଼ି ଚାଲିଛି ସାଇବର ଅପରାଧ। ଏହାର ଶିକାର ହେଉଛନ୍ତି ସାଧାରଣ ଜନତା। ସଚେତନତା ଅଭାବ ଯୋଗୁଁ ସାଇବର ଅପରାଧ ଶିକାର ହେବା ସହ ହରାଉଛନ୍ତି କୋଟି କୋଟି ଟଙ୍କା। ଜିଲ୍ଲାରେ ସାଇବର ଥାନା ନଥିବାରୁ ଠକାମିର ଶିକାର ହେଉଥିବା ଲୋକ ଅଭିଯୋଗ କରିବାକୁ ହଇରାଣ ହେଉଛନ୍ତି। ବାଧ୍ୟ ହୋଇ ନିକଟସ୍ଥ ଥାନାରେ ଅଭିଯୋଗ କରି ଚୁପ୍ ହୋଇ ବସି ରହୁଛନ୍ତି। ସାଇବର ଅପରାଧୀ ବିଭିନ୍ନ ଉପାୟରେ ଲୋକଙ୍କ ଅର୍ଥ ଲୁଟ୍ କରିବାରେ ଲାଗିପଡ଼ିଛନ୍ତି। କେତେବେଳେ ବ୍ୟାଙ୍କ କର୍ମଚାରୀ ତ ଆଉ କେତେବେଳେ ବିଦ୍ୟୁତ କର୍ମଚାରୀ ତ ଆଧାର କାର୍ଡ଼ ଅଫିସରୁ କହି ଲୋକଙ୍କଠାରୁ ଠକୁଛନ୍ତି। ଯଦିଓ ମୋବାଇଲ ଓ ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି, ତଥାପି ସାଇବର ଅପରାଧୀ ଦୁଇ ପାଦ ଆଗକୁ ଯାଇ ଅପରାଧ ଘଟାଉଛନ୍ତି।
Prashant Kumar Majhi, SDPO, Jajpur. Cyber crime କହିଲେ ଆପଣମାନେ ଜାଣୁଛନ୍ତି, ଆଜି ପ୍ରତ୍ୟେକ ଦିନ ପ୍ରାୟ କେବଳ ଯାଜପୁର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ଏ ସାଇବର ଠକାମିର ଶିକାର ହେଉଛନ୍ତି। ତେଣୁ ସେଥିପାଇଁ ଏହା ଗୋଟେ ଆଜି ବଡ଼ ମ୍ୟାଟର୍ ଅଫ୍ କନସର୍ନ ହେଇଯାଇଛି। ତେଣୁ ଏ ସାଇବର କ୍ରାଇମ୍ ଯେଉଁ ବଢ଼ୁଛି, ସେଥିପାଇଁ ଗୋଟାଏ ପଟରେ ପୋଲିସ ଇନଭେଷ୍ଟିଗେସନ୍ ତ ଆବଶ୍ୟକତା ଅଛି, ଠିକ୍ ଅଛି। ଅନ୍ୟପଟେ on the other hand ପୋଲିସର ଇନଭେଷ୍ଟିଗେସନ୍ ବ୍ୟତୀତ ଲୋକମାନଙ୍କୁ ଏ ସମ୍ବନ୍ଧରେ ସଚେତନ ହେବାର ଆବଶ୍ୟକତା ଅଛି। ଆପଣ ଦେଖୁଥିବେ, ଏନି କ୍ରାଇମ୍ ଯାହାକି କମ୍ପ୍ୟୁଟର ବା ଲାପଟପ୍ ବା ଆପଣ ଧରିଥିବା ମୋବାଇଲ ଫୋନ୍ ମାଧ୍ୟମରେ ଯେଉଁ କ୍ରାଇମ୍ଟା ହେଉଛି, ତାକୁ ଆମେ ସାଇବର କ୍ରାଇମ୍ ବୋଲି କହୁଛେ। ଆଜିକାଲି ଦେଖୁଥିବେ, ପ୍ରାୟ କିଏ ଲୋକଙ୍କୁ ପଇସା ଦେଇକି ତା ଦ୍ୱିଗୁଣ ପଇସା କହିଦେବ, କାହାକୁ ଜବ୍ ଦେବାର ଅପରଚୁନିଟି ଦେଇକି ତାକୁ ସେ ଠକୁଛି ଏବଂ କହୁଛି ମୋବାଇଲ ଟାୱାର ଲୋକେସନ୍ କରେଇଦେବ ତାଙ୍କ ଜାଗାରେ କହି ଠକୁଛି। କିଏ କେଉଁ ଦେଖିବେ, ହ୍ୱାଟ୍ସଅପ୍ କଲେ ଆଜିକାଲି ଫୋନ୍ ଆସୁଛି ଏବଂ ଅପରପକ୍ଷରେ ସେ ଆପଣଙ୍କ ଫଟୋଟାକୁ ନେଇଯାଉଛନ୍ତି। କିଛି ସମୟ ପରେ ପୁଣି ଆପଣଙ୍କୁ ଗୋଟେ ନ୍ୟୁଡ୍ ଫଟୋ ରିଟର୍ନ ବ୍ୟାକ୍ କରୁଛନ୍ତି। ତାପରେ ତାକୁ ଆପଣ କହୁଛନ୍ତି, "You are involved in a specific crime." ତାପରେ ଆପଣଙ୍କୁ ପଇସା ଡିମାଣ୍ଡ କରୁଛନ୍ତି। ଆପଣ ସେଟାକୁ ସେ କହୁଛନ୍ତି digitally you are arrested. ତେଣୁକରି ଏସବୁ ବିଭିନ୍ନ ପ୍ରକାର କ୍ରାଇମ୍ ହେଉଛି କମ୍ପ୍ୟୁଟର ମାଧ୍ୟମରେ। ଏ ସମ୍ବନ୍ଧରେ ଆମକୁ ସଚେତନ ହେବାକୁ ପଡ଼ିବ। କିନ୍ତୁ ଗୋଟାଏ କଥା ଆପଣମାନଙ୍କୁ ଲୋକମାନଙ୍କୁ ଅପିଲ କରିବାକୁ ଚାହୁଁଛି, ଆପଣମାନଙ୍କ ମାଧ୍ୟମରେ ଗୋଟେ ସାଇବର ହେଲ୍ପ ଲାଇନ୍ ଅଛି, ତା ନମ୍ବର ହେଉଛି 1930। ଯେତେବେଳେ ଆପଣ କୌଣସି କ୍ରାଇମ୍ର ଶିକାର ହେଉଛନ୍ତି, 1930 ଆପଣ ଇମିଡ଼ିଏଟଲି କଲ୍ କରନ୍ତୁ କିମ୍ବା ଆପଣ ନିୟରେଷ୍ଟ ପୋଲିସ ଷ୍ଟେସନରେ ଇନଫର୍ମେସନ୍ ଦିଅନ୍ତୁ, କିମ୍ବା ଆଜିକାଲି ସବୁ ପ୍ରାୟ ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମର ସାଇବର ପୋଲିସ ଷ୍ଟେସନ ହେଇଯାଇଛି। ଆପଣ ଯେତେବେଳେ ଠକାମିର ଶିକାର ହେଉଛନ୍ତି, ସାଇବର ପୋଲିସ ଷ୍ଟେସନ ରିପୋର୍ଟ କରନ୍ତୁ। ଏହାପରେ ନିଶ୍ଚିତ ଭାବରେ ପୋଲିସ ଆପଣଙ୍କୁ ଆଶ୍ୱାସନା ଦେବ, ଗୋଟେ କେସ୍ ରେଜିଷ୍ଟ୍ରେସନ କରିବ, ଇନଭେଷ୍ଟିଗେସନ କରିବ ଏବଂ ଗୋଟେ ତାର କନକ୍ଲୁସିଭ ପଏଣ୍ଟ ନିଶ୍ଚିତ ଭାବରେ ପହଞ୍ଚିବ।
ସମରଜିତ ମହାନ୍ତି। ସାଇବର କ୍ରାଇମ୍ ଏତେ ଜୋରରେ ବ୍ୟାପିଛି ଯେ ଏଠି ସାଇବର କ୍ରାଇମ୍ରେ ନା ମନ୍ତ୍ରୀଠୁ ଆରମ୍ଭ କରିକି ଅଫିସରଙ୍କ ପର୍ଯ୍ୟନ୍ତ, ଓକିଲଙ୍କଠୁ ଆରମ୍ଭ କରିକି ଡାକ୍ତରଙ୍କ ପର୍ଯ୍ୟନ୍ତ ସମସ୍ତେ ଠକାମିର ଶିକାର ହେଉଛନ୍ତି। ବିଶେଷ କରି ଯୁବପିଢ଼ି ମଧ୍ୟ ସାଇବର କ୍ରାଇମ୍ରେ ଠକାମିର ଶିକାର ହେଉଛନ୍ତି। ତା ପାଇଁ ବହୁତ ଲୋକଙ୍କର ଧନ ଯାଇଛି, ପ୍ରାଣହାନି ମଧ୍ୟ ଘଟିଛି। ମାନେ ଆତ୍ମହତ୍ୟା କରି ଲୋକ ବି ଆତ୍ମହତ୍ୟା କରିଛନ୍ତି, ବହୁତ ଦିନ ବହୁତ ଦିନ ଧରିକି ଦେଖାଯାଉଛି। ଆଉ ଏଠି ସାଇବର କ୍ରାଇମ୍ ପାଇଁ ଯେଉଁ ଆୱାରନେସ୍ କରାଯାଉଛି, ସିଏ ମଧ୍ୟ କମ୍ ହେଇଯାଉଛି। ବର୍ତ୍ତମାନ ଦେଖାଯାଉଛି ସାଇବର କ୍ରାଇମ୍, ଯଦି ସାଇବର କ୍ରାଇମ୍ ଜଣେ ଠକେଇରେ ପଡ଼ୁଛି, ସେ ଯିବ କେଉଁଠିକି? ଆଉ ଯଦି 1903ରେ କେବଳ କଲ୍ କରିକି ରହିଲା, ସିଏ କେବଳ ଗୋଟେ ପେଣ୍ଡିଂ ହେଇକି ରହିଲା। ଏଠି ଆଉ ତା'ର ବୁଝିବାର ଆଉ ସ୍କୋପ୍ ମଧ୍ୟ ନାହିଁ। ତା ପଚାରିଲା ପରେ ସେପଟୁ ଆନ୍ସର୍ ଆସିବ, ଆମର ଇନଭେଷ୍ଟିଗେସନ୍ ଚାଲିଛି, ଦେଖାଯାଉଛି କ'ଣ କରାଯାଉଛି। ଏଠି ଗୋଟେ ଯାଜପୁର ଭଳି ଗୋଟେ ଜିଲ୍ଲା, 33 ବର୍ଷ ଜିଲ୍ଲା ହେଡ଼କ୍ୱାର୍ଟର, ଏଠି ସାଇବର କ୍ରାଇମ୍ଟେ ଥାନାଟେ ନାହିଁ। ଏଠି ସାଇବର କ୍ରାଇମ୍ ଥାନାଟେ ରହିଲେ ଲୋକମାନେ କିଛି ଉପକୃତ ହେବେ, ଯେଉଁମାନେ ଠକାମିର ଶିକାର ହେଉଛନ୍ତି। ବହୁତ ଲୋକ, ମାନେ ଆପଣ ବିଶ୍ୱାସ କରିବେନି, ସେଠି ମାନେ ଏମିତି ଅପାଠୁଆ ଲୋକ ଠକାମିର ଶିକାର ହେଉନାହାନ୍ତି, ବିଶେଷ କରି ପାଠୁଆ ଲୋକ ଏଠି ଶିକାର ହେଉଛନ୍ତି। ସେ ଯିବେ କେଉଁଠିକି? ଶେଷରେ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏଠି ଗୋଟେ ସାଇବର କ୍ରାଇମ୍ ଥାନା ହେଲେ ସମସ୍ତେ ଉପକୃତ ହେବେ।
ଯାହା ସୂଚନା ମିଳୁଛି, ସାଇବର ଅପରାଧୀମାନେ ବ୍ୟାଙ୍କ ଏଟିଏମ୍ କାର୍ଡ ଓ କ୍ରେଡିଟ୍ କାର୍ଡ ଠକେଇରେ ଅଧିକ ସମ୍ପୃକ୍ତ ରହୁଛନ୍ତି। ହତ୍ୟା, ଅପହରଣ ଓ ଲୁଟ୍ ବଦଳରେ ଏବେ ସାଇବର ଅପରାଧ ତାର ସ୍ଥାନ ନେଲାଣି। ସାରା ବିଶ୍ୱରେ ଟେକ୍ନୋଲୋଜି ଯେତିକି ଆଗକୁ ବଢ଼ୁଛି, ସେହି ଅନୁସାରେ ଅପରାଧ ମଧ୍ୟ ବଢ଼ି ଚାଲିଛି। ଦୁନିଆ ଡିଜିଟାଲ ସହ ଯେମିତି ଫାଷ୍ଟ ହେଉଛି, ଅପରାଧୀମାନେ ମଧ୍ୟ ଡିଜିଟାଲ ଦୁନିଆରେ ତାଳ ଦେଇ ଆଗକୁ ବଢ଼ିବାରେ ଲାଗିଛନ୍ତି। ତେଣୁ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯାଜପୁରରୁ ତାପସ ପାଲଙ୍କ ରିପୋର୍ଟ, ଏମ୍ଏଲ୍ ଟିଭି ଓଡ଼ିଆ।